ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର MSS scheme ଅର୍ଥାତ୍ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ମାଧ୍ୟମରେ ଆପଣମାନେ ନୂଆ ସୁଧ ହିସାବରେ ଆପଣମାନେ କେତେ ଟଙ୍କା ଡିପୋଜିଟ୍ କଲେ କେତେ ଟଙ୍କା ପାଇବେ ଏବଂ MSS scheme କ'ଣ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ସପୋଜ୍ ଆପଣ ସାଧାରଣ ମହିଳା, ଜଣେ ମଧ୍ୟବିତ୍ତ ଶ୍ରେଣୀର, ଆପଣମାନଙ୍କ ପାଖରେ କିଛି ଟଙ୍କା ରହିଛି, ଆପଣମାନେ ପୋଷ୍ଟ ଅଫିସରେ ଏହି ସ୍କିମ୍ଟି ଡିପୋଜିଟ୍ କରନ୍ତୁ। ତେଣୁ ଆପଣମାନଙ୍କୁ ଭବିଷ୍ୟତ କିଛି ପ୍ଲାନିଂ ଅଛି, ତେଣୁ ଏହି ସ୍କିମ୍ଟି ବହୁତ ପୋଷ୍ଟ ଅଫିସ ଦମଦାର। ଆପଣମାନଙ୍କୁ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବ, କେତେ ଟଙ୍କା ଡିପୋଜିଟ୍ କରିବେ, ମିନିମମ୍ କେତେ, ମ୍ୟାକ୍ସିମମ୍ କେତେ। ଯଦି ଆପଣମାନେ କିଛି ସଞ୍ଚୟ କରିଛନ୍ତି, ଏହି ସ୍କିମ୍ରେ ଡିପୋଜିଟ୍ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, MSSC scheme ଅର୍ଥାତ୍ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍, ଏହି ସାର୍ଟିଫିକେଟ୍ ମାଧ୍ୟମରେ ଆପଣମାନେ କେବଳ ପୋଷ୍ଟ ଅଫିସରେ ଟଙ୍କା ଡିପୋଜିଟ୍ କରିପାରିବେ। ଏ ସ୍କିମ୍ ପାଇଁ କେଉଁମାନେ ଏଲିଜିବଲ୍? ଦେଖନ୍ତୁ, କେବଳ ମହିଳା ହୋଇଥିବେ କିମ୍ବା ମାଇନର ଗାର୍ଲ ହୋଇଥିବେ, ଗାର୍ଡ଼ିଆନ୍ ଆପଣ ଦେବେ। ତା ସହିତ ଆପଣମାନେ ମିନିମମ୍ ଏଠି 1000 ଟଙ୍କା ଡିପୋଜିଟ୍ କରିପାରିବେ, ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ। ଆପଣମାନଙ୍କୁ 7.5 rate of interest ମିଳିବ। ତାହା ସହିତ ଦେଖନ୍ତୁ, ଏ ଯେଉଁ ଆପଣ କିଛି ଡିପୋଜିଟ୍ କରିଛନ୍ତି, ଏ କ୍ୱାର୍ଟରଲି ଆପଣଙ୍କର ଇଣ୍ଟରେଷ୍ଟ କାଲକୁଲେସନ୍ ହେବ ଏବଂ ଆପଣମାନଙ୍କୁ 40% ୱିଡ୍ର ମଧ୍ୟ ଫ୍ୟାସିଲିଟି ମିଳିବ। କେବେ ଆପଣମାନେ ଡିପୋଜିଟ୍ କଲେ, ୱାନ୍ ଇୟର୍ ଯଦି କମ୍ପ୍ଲିଟ୍ ହୋଇଛି, ତାହେଲେ ଆପଣ ଚାହିଁଲେ ବି ଟୋଟାଲ୍ ଆମାଉଣ୍ଟର 40% ଆପଣମାନେ ୱିଡ୍ର କରିପାରିବେ ବା ଉଠାଇ ପାରିବେ। ପ୍ରି ମ୍ୟାଚୁର ମଧ୍ୟ ରହିଛି। ସପୋଜ୍ ଇନ୍ କେସ୍ ଯେକୌଣସି ଆକାଉଣ୍ଟ ହେଲେ ଆପଣ ଡିପୋଜିଟ୍ କରିଲେ ଡେଥ୍ ହୋଇଯାଏ କିମ୍ବା କୌଣସି ଡିଜିଜ୍ ହୋଇଯାଏ, ତାହେଲେ ଆପଣମାନେ ଡିପୋଜିଟ୍ କରିବାର 6 ମନ୍ଥ ପରେ ଆପଣମାନେ ଏ ଆକାଉଣ୍ଟକୁ ୱିଡ୍ର କରିପାରିବେ। ତା ସହିତ ଆପଣମାନଙ୍କୁ ଯଦି ସେମ୍ ସ୍କିମ୍ ବା scheme interest less than 2 year 2% will paid, ଆପଣ 2% କମ୍ ମିଳିକି ଆପଣ 5.5 rate of ଇଣ୍ଟରେଷ୍ଟରେ ଆପଣମାନଙ୍କ ଟଙ୍କା ଏଠି ଆପଣ ୱିଡ୍ର କରିପାରିବେ। ଯେତେବେଳେ ଆପଣଙ୍କର ମ୍ୟାଚୁରିଟି ପିରିୟଡ଼ 2 ବର୍ଷ ରହିଛି, ଏଠି ଆପଣ ଯେତେ ଟଙ୍କା ଡିପୋଜିଟ୍ 2 ବର୍ଷ ପରେ ଆପଣ ମ୍ୟାଚୁରିଟି 2 ବର୍ଷରେ ଆପଣମାନଙ୍କୁ ଦମଦାର ଏଠି ସ୍କିମ୍ ଅଛି, କେବଳ ମହିଳାମାନଙ୍କ ପୋଷ୍ଟ ଅଫିସ୍ ତରଫରୁ। ଏଠି ଆପଣମାନଙ୍କୁ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ MSC scheme ମାଧ୍ୟମରେ। ଆପଣମାନଙ୍କ KYC ଯେପରି ଆଧାର କାର୍ଡ଼, ପାନ୍ କାର୍ଡ଼, ତା ସହିତ ଆପଣମାନଙ୍କ ସେଭିଂ ଆକାଉଣ୍ଟ ନିହାତି ଦରକାର ପୋଷ୍ଟ ଅଫିସରେ। କେତେ ଟଙ୍କା ଆପଣ ଡିପୋଜିଟ୍ କରିବେ, କେତେ ଟଙ୍କା ପାଇବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମହିଳାମାନଙ୍କ ପାଇଁ ଏ ସ୍କିମ୍ଟି ଦମଦାର। ମୁଁ କାହିଁକି ଆପଣମାନଙ୍କୁ କହିଲି, ଆପଣ ଦେଖନ୍ତୁ, ଏଠି ସପୋଜ 20,000 ଟଙ୍କା ଡିପୋଜିଟ୍ ଏଠି କଲେ ଆପଣ, ମିନିମମ୍ ତ 1000ରୁ ଆପଣମାନେ 2 ଲକ୍ଷ ଟଙ୍କା ଡିପୋଜିଟ୍ କଲେ। ସପୋଜ ଆପଣ ଏଠି 20,000 ଟଙ୍କା ଡିପୋଜିଟ୍ କଲେ ଆଜିର ଡେଟ୍ରେ, ଆପଣମାନେ 2 ବର୍ଷ ପରେ, ଅର୍ଥାତ୍ ସପୋଜ ଆଜି 30 ଅକ୍ଟୋବର 2024ରୁ 30 ଅକ୍ଟୋବର 2026, ଆପଣମାନେ କେତେ ଟଙ୍କା ପାଇବେ? ଦେଖନ୍ତୁ, ଏଠି 7.5 rate of interest ରହିଲା। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଆପଣମାନେ ପାଇପାରିବେ ଏଠି 3240 ଟଙ୍କା ବା 3204 ଟଙ୍କା ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇପାରିବେ। ଟୋଟାଲି 2 ବର୍ଷ ପରେ ଆପଣମାନେ 23,204 ଟଙ୍କା ପାଇବେ। ତେଣୁ ଆପଣମାନେ କିଛି ଏଠି ଏଇ ଆକାଉଣ୍ଟ ସେଭିଂ କରନ୍ତୁ, ଭବିଷ୍ୟତ ପାଇଁ ବହୁତ କାମ ଦେବ। ଇଏ ଥିଲା ପୋଷ୍ଟ ଅଫିସର ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍ଟି।